ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ସାବିତ୍ରୀ ବ୍ରତ, ଆଉ ସେଥିପାଇଁ ମୁଁ ଆଜି ବହୁତ ଜଲ୍ଦି ଉଠି ପଡ଼ିଛି। ସିଏ ବି ଉଠିକି ପୁରା ଫ୍ରେଶ୍ ହେଇସାରିଲେଣି। ଆଉ 6:30 ହେଇଗଲା ଏଇଟା। ମୁଁ ଆଜି ଆଉ ଟିକେ ଶୋଇଥାନ୍ତି, ଆଖିରୁ ଆଜ୍ଞା ନିଦ ଯାଇନାହିଁ। ଆଜି ବାହାଘର ପରେ ସିଏ ଆଜି ଫାଷ୍ଟ ସାବିତ୍ରୀ ବ୍ରତ ଆଜି ମୋ ପାଇଁ କରୁଛନ୍ତି, ଆଉ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଉଠି ପଡ଼ିଛି। ମୋତେ କହିଲେଣି ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇଯିବା ପାଇଁ, ମନ୍ଦିର ଟିକେ ଯିବା, ପୂଜା କରିବା। ମୁଁ ଯାଏ ମନ୍ଦିର ଯିବା, ପୂଜା କରିବା, ତାପରେ ପୁଣି ଆମେ କଥା ହେବା।
ଜାନୁ ଆଉ ତାଙ୍କ ସାଙ୍ଗ ଦୁଇ ଜଣ ଯାଉଛନ୍ତି। ଆମେ ଏବେ ବାହାରିଲେ, ରେଡ଼ି ହେଇଗଲାଣି। ରେଡ଼ି ହେଇକି ପୁରା ଅଧା ରାସ୍ତାରୁ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। କ୍ୟାମେରାକୁ ତ ଦେଖ, ତୁମେ ଦୁଇ ଜଣ ବାରମ୍ବାର ଲୁଚି ଯାଉଛ। ଆଉ ମନ୍ଦିର କେତେ ବାଟ ଏଠୁ?
କେଜାଣି ମନ୍ଦିରରେ କେତେ ଭିଡ଼ ଥିବ। ଆଉ 5 ମିନିଟ୍ ଲାଗିବ ଆମକୁ ମନ୍ଦିର ପହଞ୍ଚିବା ପାଇଁ।
ମନ୍ଦିର ପାଖାପାଖି ପହଞ୍ଚିଗଲେ। ମନ୍ଦିର ଏଇଠି ବାସ୍ ଆଗରେ ଦେଖିପାରୁଥିବେ ମନ୍ଦିରଟା।
ଜାନୁ ଆମର ପୁରା ସାବିତ୍ରୀ ଗେଟଅପ୍ ନେଇକି ପୁରା ଆଗରେ ଚାଲୁଛନ୍ତି। ରାସ୍ତାକୁ ଭଲସେ ଦେଖିକି ଆସ।
ମନ୍ଦିର ଏଇଟା ଗୋଟେ ଶିବ ମନ୍ଦିର। ଶିବ ମନ୍ଦିର ପରେ ଜଗନ୍ନାଥ ମନ୍ଦିରକୁ ଏପଟେ ଗଲେ ରାସ୍ତା। ଏଠି ଆମର ଗୋମାତା।
ଆସିଗଲା ଜଗନ୍ନାଥ ମନ୍ଦିର।
ଭାଇ, ଜୁତା ଯଦି ହଜିଯିବ ପାଇବନି। ଜୁତା ଦେଖୁଛ ତ, ଗୋଟିଏ ଜାଗାରେ ରଖ, ଜୁତା ପାଇବନି ତମେ। ଜୁତା ଯଦି ହଜିଯିବ ଭାଇ ପାଇବନି, ଦେଖୁଛ ତ। ମନ୍ଦିର ଆମେ ପହଞ୍ଚିଗଲେ। ଏଇଟା ହେଉଛି ମନ୍ଦିରଟା, ଜଗନ୍ନାଥ ମନ୍ଦିର ଏଇଟା। ବହୁତ ଲୋକ ଆସିଛନ୍ତି।
ଏଇ ଦୁଇ ଲୋକ ପୂଜା କରିବେ।
ମନ୍ଦିର ଯେତିକି ଦେଖୁଛନ୍ତି ସବୁ ଓଡ଼ିଆ ଲୋକ, ସବୁ ଓଡ଼ିଆ। ଆଜି ଲାଗୁଛି ଆଜି 10ଟା 11ଟା ହେଇଯିବ। ତାଙ୍କର ତ 10ଟା ବେଳକୁ ଡ୍ୟୁଟି ଅଛି। କ'ଣ ହବ କେଜାଣି, ଦେଖିବା। ବହୁତ ଲୋକ ଆସିଛନ୍ତି ଏଠି। କ୍ୟାମେରା ବାଲା, ନ୍ୟୁଜ୍ ବାଲା ବି ଆସିଲେଣି। ନ୍ୟୁଜ୍ 7 ଆସିଲେଣି। ନ୍ୟୁଜ୍ ବି ନ୍ୟୁଜ୍ରେ ଛଡ଼ାଯିବ। ତମ ଫଟୋ ୟୁଟ୍ୟୁବରେ ବି ଯିବ, ପ୍ଲସ୍ ନ୍ୟୁଜ୍ରେ ବି ଯିବ। ହେଲା।
ଆପଣମାନେ ଦେଖିପାରୁଥିବେ କେମିତି ଭିଡ଼ ଲାଗିଛି ଆଉ ସୁଟିଂ ବି ଚାଲିଛି।
ନ୍ୟୁଜ୍ 7ରେ ସୁଟିଂ ଚାଲିଛି। ଧାଡ଼ି ଧୀରେ ଧୀରେ କମି କମି ଆସିଲାଣି, ଆଉ ସେ ବି ପାଖାପାଖି ଆସିକି ପହଞ୍ଚିଗଲେଣି ଏବେ ମନ୍ଦିର ଭିତରୁ। ଏ ଯେଉଁ ଦେଖୁଛନ୍ତି ପିଙ୍କ କଲର୍ ଯେଉଁ ଡ୍ରେସ୍ ପିନ୍ଧିଛନ୍ତି ଭାଇ ଆମର, ବହୁତ ପରିଶ୍ରମ କରୁଛନ୍ତି, ସମସ୍ତଙ୍କୁ ଲାଇନ୍ରେ ଛାଡ଼ୁଛନ୍ତି। ନହେଲେ ତ ଜାଣିଥିବେ ଆମର ଯଦି ସେ ହାତ ଖୋଲିଦେବେ ତାହେଲେ ମନ୍ଦିର ଭିତରେ ପୁରା ଫୁଲ୍ ହେଇଯିବ ସବୁ ଲୋକ। ସେ ଆଜ୍ଞା ଆମର ଅଛନ୍ତି, ସମସ୍ତଙ୍କୁ ଲାଇନ୍ ବାଇ ଲାଇନ୍ ଛାଡ଼ୁଛନ୍ତି। 5 ଜଣ 3 ଜଣ ଏମିତି କରିକି ଛାଡ଼ୁଛନ୍ତି। ଆଉ ଆମର ନ୍ୟୁଜ୍ ବାଲା ବି ଭିତରେ ଅଛନ୍ତି, ଦେଖିପାରୁଥିବେ।
ଯାହା ହଉ, ରିକ୍ୱେଷ୍ଟ କଲା ପରେ ଭିତରକୁ କ୍ୟାମେରା ଆଲାଉ କଲେ। ମୁଁ ସବୁକିଛି ଦେଖାଉଛି ଆପଣଙ୍କୁ ବୁଲେଇକି।
ମନ୍ଦିର ଭିତରେ ପହଞ୍ଚିଗଲେ, ଏବେ ପୂଜା ଷ୍ଟାର୍ଟ ହେବ।
ଦେଖନ୍ତୁ, ଜଗନ୍ନାଥ ଅଛନ୍ତି, ଶିବ ବି ଅଛନ୍ତି, ସବୁ ଅଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ପୂଜା ସରିଗଲା, ଏବେ ଜୁହାର ହେଉଛନ୍ତି। ସରିଗଲା ପୂଜା? ତୁମର ବି ପୂଜା ସରିଗଲା? ବାସ୍, ଏତିକି ଜିନିଷ ଧରେଇଛନ୍ତି ମୋତେ, ବାପରେ। ଏବେ ଦୀପ ଜାଳିବା ସମୟ ଆସିଗଲା। ଆଉ ଏବେ ଦୀପ ଜାଳିବା। ଦୀପ ଜାଳିବା ଏବେ। ଦୀପ ଜାଳିଲା ପରେ ଆମର ପଳେଇଯିବା। ଝିଅ ବହି ପଇଲା, ଦୀପ ଲଗାଅ, ଦୀପ ଜାଳ। ମତେ ଦିଅ ଧରିବା ପାଇଁ ଜରିଟା।
ମୁଁ ଭାବିନଥିଲି ମନ୍ଦିରରେ ଏତେ ଭିଡ଼ ହେବ ବୋଲି। ଯାହା ବି ହଉ, ଭିଡ଼ ଭିତରେ ଆମର ପୂଜା ଅର୍ଚ୍ଚନା କାମ ସରିଯାଇଛି।
ଦୀପ ନେଇକି ବର୍ତ୍ତମାନ ଭିତରକୁ ଯିବ, ଭିତରେ ଲଗେଇକି ଆସିବ ନାଇଁ?
ଯାହା ହଉ, ଜାନୁ ଆଉ ତାଙ୍କ ସାଙ୍ଗ ପୁରା ଭକ୍ତିର ସହିତ ଦୀପ ବନ୍ଦାପନା କରୁଛନ୍ତି। ଆଉ ତାପରେ କ'ଣ ଷ୍ଟେପ୍ ହେବ ସେମାନେ ଜାଣିଥିବେ। ଦେଖିବା କ'ଣ କରୁଛନ୍ତି।
ଏବେ ଧୂପ ଲଗେଇବା ଷ୍ଟାର୍ଟ ହେଇଗଲା। ଦୀପ ସରିଗଲା, ଏବେ ଧୂପ ଲଗେଇବା। ହାତ ଜଳିଯିବ।
ଯାହା ହଉ, ଓଡ଼ିଶାରୁ ଆସି ବେଙ୍ଗଲୁରୁରେ ଆମର ଓଡ଼ିଆମାନେ ଏତେ କିଛି କରିପାରୁଛନ୍ତି, ଏଇଟା ହେଉଛି ସବୁଠୁ ବଡ଼ କଥା।
ଏଠି ସବୁ ଧୂପ ଲଗା ହଉଛି।
ପୂଜା ସରିଗଲା। ନିଜେ ନିଜେ ଲଗେଇବ। ଠାକୁର ସିନ୍ଦୁର।
ତମ ପାଖରେ କରିନାହିଁ।
ଆଚ୍ଛା। ଏବେ ଯିବା, ପୂଜା ସରିଗଲା, ଚାଲ। ବ୍ରତ ପୂଜା ସରିଗଲା, ଏବେ ରିଟର୍ନ ଟାଇମ୍। ଭୋଗ ଟିକେ ଟିକେ ସମସ୍ତଙ୍କୁ ଦେଇଦେବ। ଯେତେବେଳେ ମୁଁ ଭିଡ଼ିଓ କରୁଛି, ମୁଁ ହିଁ କ୍ୟାମେରା ଆଗକୁ ଆସୁଛି। ଆଣିନେ ମାନେ ତମେ ଏପଟ ସାଇଡ଼୍ ସେପଟ ସାଇଡ଼୍ ଚାଲିଲେ ଦୁଇ ଜଣ ଦୁଇ ସାଇଡ଼୍ରେ ଆସିବ। ଦେଖ, ତମେ ଲୁଚିଉଛ। ଏବେ ଆସିଛ ନା? ମନ୍ଦିରରୁ ପୂଜା ସାରିକି ଆସିଲେ, ଏବେ ସ୍ୱାମୀ ପାଦ ପଦୁକ ପୂଜା ହବ।
ହଁ,
ମୁଁ ଗୋଡ଼ ଧୋଇକି ଆସିବି ନା ସେ ଅପର ସିନା ପାଦର ପାଦୁକ ପାଇବ।
ଯାଅ, ପାଦକୁ ପାଇବାକୁ ଗୋଡ଼ ଧୋ।
ଆଉ ସେ ଏବେ ତ ବର୍ତ୍ତମାନ ପୂଜା କରିବେ, ଆଉ ତାପରେ ଗୋଡ଼ ଫୋଡ଼ ଧୋଇକି ଆସି
ହଉ, ସେ ଯିବେ ମତେ ପାଦୁକ।
ସଫା କରିଦେଇଛି, ଆଉ ସଫା କରିତେ ପଡ଼ିବନି, ଗାଧେଇକି ଆସିନି ବା।
ଟିକେ ରନିଂ ପାଣି ପାଣିଟା କରନି, ପାଦଟା
ଜେର ନବା କଥା ନିଅ, କିସ ଅଛି।
ହେଲା ନା?
ହଁ, ବାସ୍, ଭଲ ଲାଗିବ, କିଛି ମଇଳା ଫଇଳା ଲାଗିବନି, ପରିଷ୍କାର ପାଦ।
ଫୁଲ ଦଉନା, ଆଣିକି ମୁଣ୍ଡ ଫୁଲ କଣ?
ବାସ୍।
ଯାଅ, ମୁଣ୍ଡିଆ ମାର।
ଏବେ ମୁଣ୍ଡିଆ ମାରିବ ମା। ଭଗବାନ, ହେଇଛି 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 ହେଇଛି। ମୁଁ ଉଠେଇବା କଥା, ଶୋଇପଡ଼ା, ଆଉଥରେ ଉଠେଇ ଦଉଛି, ତ ଉଠେଇ ଦଉଛି ଆଉଥରେ। ଫୁଲ ଖାଇଗଲି। ଏବେ ମୁଁ ପାଦ ଖୋଲିବି ତ ନା ଆଉ କିଛି ପୂଜା କରିବି?
ତାପରେ ତାପରେ ତାଙ୍କ ପାଳି। ତାଙ୍କ ପାଳି ନା, ପିନ୍ଧେଇଦେବେ।
ମୁଁ ବର୍ତ୍ତମାନ ତାଙ୍କୁ ପୂଜା କରିବି। ଆଉ
ଶଙ୍ଖା ସିନ୍ଦୁର ସବୁ ଏଇନା ପିନ୍ଧେଇବ।
ଆଚ୍ଛା, ମୁଁ ବର୍ତ୍ତମାନ ତାଙ୍କୁ ଶଙ୍ଖା ସିନ୍ଦୁର ଫାଷ୍ଟ ଫାଷ୍ଟ ଜାଣିନି। ଏବେ ପାଦ ଖୋଲିଦେବି ତ?
ମୁଁ ଏଇଟା ଖୋଲିବି ନା?
ହଉ,
ସେଟା ଥାଉ, ଏଇଟା ଆଗରେ ପିନ୍ଧିଦିଅ, ଆଜି କାଢିବ କାହିଁକି ଚୁଡ଼ି?
ଶଙ୍ଖା ସିନ୍ଦୁର ଫାଷ୍ଟ ଶଙ୍ଖା ପିନ୍ଧିବି, ତାପରେ ସିନ୍ଦୁର ପିନ୍ଧିବି ନାଇଁ?
ଯାହା ନା ସ୍ତ୍ରୀ ଗୋଟେ ହାତ ମାରିବ, ନହେଲେ ହବନି।
ଶଙ୍ଖା ପିନ୍ଧେଇବା। ଏଇଟା ଆମର ଦ୍ୱିତୀୟ ଥର ଶଙ୍ଖା ପିନ୍ଧିବା ହେଲା। 2 ମାସ ତଳେ ପିନ୍ଧିଥିଲି, 2 ମାସ ତଳେ ପିନ୍ଧେଇଥିଲି।
ଆଗେ କତିରି, ତାପରେ ଶଙ୍ଖା। ଆଗେ କତିରି।
ଓକେ, 2 ମାସ ତଳେ ପିନ୍ଧିଥିଲି, ପୁଣି ଥରେ ପିନ୍ଧେଇଲି। ଏଇଟା ତ ଆଗରେ ଯିବ ବୋଧେ,
ଠିକ ଅଛି, ସେ ଠିକ ଅଛି।
ଏଇଟା ପଛକୁ ଯିବନି।
ପଛରେ
ହାତ ତ ଫସ ଫସ ହେଇକି ଗଳିବ।
ମାଳି ପିନ୍ଧା କରା।
ଗଲା।
ସିନ୍ଦୁର ଖାଲି ଟିକେ ଛୁଇଁଦେ।
ତାପରେ ସିନ୍ଦୁର ପିନ୍ଧିବା। ପୁରା ଫୁଲ କରୁଛ କାହିଁକି? ଏତେ କେବଳ ରଖିବ? ଫ୍ୟାନଟା ବନ୍ଦ କର, ଫ୍ୟାନଟା ବନ୍ଦ କର, ଫ୍ୟାନଟା ବନ୍ଦ କର।
ସେ ନୂଆଟା ଖୋଲା ହେଲା ନା।
ଟିକେ ନେଇକିନା ମାରିଦିଅ।
ଓକେ,
ହାଲକା।
ସରିଗଲା।
ସାଇଡ ଧର।
ଗୋଟେ ଓଦା କପଡ଼ା ମାରିଦେବି। ଏଟା ଏତେ ବଡ଼ ବ୍ରତ କେନ ଗୋଟେ ଯେମିତି ତାଙ୍କ ଅଛି 2 ବର୍ଷ ରହିବ। ଆଜି ଗୋଟେ ଦିନ ରହିବ ନା ସବୁଦିନ ମାରିବ?
ହୁଁ। ବ୍ରତ ପୂଜା ହବନି, ଏଟା କାଲିଟା ବୁଝେଇ ଦିଆଯିବ। ତମେ ଟିକେ ତାଙ୍କୁ ଖୋଇଦିଅ।
ମୁଁ କହିଲି ରୁହ, ମୁଁ ଟିକେ ଦେବି, ବେଶୀ ଲାଗୁନି। ଥରେ ଲାଗିଗଲା ଏଇଟା। ତ ମୁଣ୍ଡରେ ମାରିଦେ।
ହେଲା।
ମୋ ପାଇଁ କେତେ କଷ୍ଟ କରୁଛନ୍ତି ଏ ଲୋକଟି। ବର୍ତ୍ତମାନ ପୂଜା ସାରିଲା ପରେ ବର୍ତ୍ତମାନ ସିଏ ଆଜି ଦିନ ସାରା ଏଇ ଭୋଗ ଖାଇକି ରହିବେ, ଆଜି ଉପାସ ପୁରାପୁରି। କିନ୍ତୁ ମୁଁ ଆଜି ପୁରାପୁରି ଅବସ୍ଥା ସିରିୟସ୍ କରିଦେବି ଖାଇକି। ଭାତ ଅଲରେଡ଼ି ରନ୍ଧା ହେଇସାରିଲାଣି, ଆଉ କିଛି ଗୋଟେ ତରକାରୀ ରାନ୍ଧିକି ମୁଁ ଖାଇଦେଇକି ପଳେଇଯିବି। ଆଉ କେମିତି ଲାଗିଲା ଆଜି ଫାଷ୍ଟ ସାବିତ୍ରୀ ବ୍ରତ କଲ, ମାନେ ବେଙ୍ଗଲୁରୁ ଆସିକି? କେବେ ଭାବିଥିଲ ନା ମୁଁ ବେଙ୍ଗଲୁରୁ ଯାଇକି ବି ଓଡ଼ିଆମାନଙ୍କ ସହିତ ମିଶିକି ସାବିତ୍ରୀ ବ୍ରତ କରିବି ବୋଲି ଭାବିଥିଲ କେବେ?
ମୁଁ ତ ଭାବିଥିଲି ଆମ ଠାକୁର ଘର ପୂଜା କରିଦେବି।
ସିଏ ମନେ ମନେ ଭାବିଥିଲେ ଏଠି ବେଙ୍ଗଲୁରୁରେ ସେମିତି କିଛି ସୁବିଧା ସୁଯୋଗ ଥିବ ନଥିବ, ତ ତେଣୁ ଲାଷ୍ଟରେ ଏଇଠି ଅଛି ଯେଉଁ ଠାକୁର ଅଛନ୍ତି, ନିଜେ ନିଜେ ପୂଜା କରିଦେଇକି କରିଥାନ୍ତେ। ଆଉ ଯେତେବେଳେ ଜାଣିଲେ ଯେ ଏଠି ବି ଓଡ଼ିଆ ମନ୍ଦିର ଅଛି, ଓଡ଼ିଆ ବ୍ରାହ୍ମଣ ବି ଅଛନ୍ତି, ଓଡ଼ିଆ ଲୋକମାନେ ବି ଅଛନ୍ତି, ଆଉ ସେ ଖୁସି ହେଇଗଲେ। ଆଉ ଯାହା ହଉ ଆଜି ଯାଇକି ପୂଜା କରିକି ଆସିଲ ନାଇଁ?
ହୁଁ। ହଁ।
ହଁ। ଆଉ ସେ ଏବେ ଜଲ୍ଦି ଜଲ୍ଦି ବର୍ତ୍ତମାନ ଖାଇଦେଇକି, ତାଙ୍କର ବି ଟାଇମ୍ ହେଇଗଲାଣି ଅଫିସ୍ ଟାଇମ୍, ସେ ବର୍ତ୍ତମାନ ଅଫିସ୍ ବାହାରିବେ। ମୋତେ ବି ଟିକେ କିଛି କାମରେ ଲଗେଇ ଦେଇଛନ୍ତି। ମୁଁ ବର୍ତ୍ତମାନ ସେଉ କାଟୁଛି।
ଆଉ କଥା ସରିବ ନା ମୁଁ କହିଦେଲେ।
ଆଉ ଜଲ୍ଦି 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 ଭୋଗ ଫୋଗ ବନେଇ ଦିଅ, ଖାଇଦେଇକି ଯିବ ଡ୍ୟୁଟି ହେଲା।